ଯଦି ଦେଖିବା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଉପକୂଳରେ ଯଦି ନଜର ପକାଇବା, ଏଇ ଯେଉଁ ରେଡ୍ ଆଲର୍ଟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦିଆଯାଇଛି, ଝଡ଼ ପବନ ଏବଂ ଘଡ଼ଘଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ରହିବା ନେଇ ଆଲର୍ଟ ଜାରି କରିଛି ବା ରେଡ୍ ଆଲର୍ଟ ଜାରି କରିଛି। ଆପଣ ଯଦି ଦେଖିବେ ଉତ୍ତର ଉପକୂଳରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିଥିଲେ ଘଡ଼ଘଡ଼ି ବା ବଜ୍ରପାତ ପ୍ରବଳ ଜୋରରେ ହୋଇଥିଲା, ତାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବାକୁ ହେବ ବୋଲି ଆଲର୍ଟ ଦିଆଯାଇଛି। 24 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ଅର୍ଥାତ୍ 24 ତାରିଖ ମଧ୍ୟ ଉତ୍ତର ଉପକୂଳରେ ବଜ୍ରପାତ ବା ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା ସହିତ ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 25 ତାରିଖ ବେଳର ଚିତ୍ର ଯଦି ଆମେ ଦେଖିବା, 25ରେ ବର୍ଷାର ବିସ୍ତୃତି ବା ପ୍ରାଦୁର୍ଭାବ ଆମେ ଯଦି କହିବା ପୁଣି ଥରେ ବଢୁଛି, କାରଣ 25 ତାରିଖ ବେଳକୁ ଆଶା କରାଯାଉଛି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ 27ରେ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ। ତେଣୁ ପୂଜା ଆରମ୍ଭରୁ ଆମେ ଯଦି କହିବା ଯେ ଦଶହରା ପୂଜା ଆରମ୍ଭ ହେଉଥିବ, ସେହି ସମୟରେ ଆମେ ଯଦି କହିବା।